ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ବ୍ରେଡ୍ ମିଲ୍କ ଟୋଷ୍ଟ। ଆପଣମାନେ ଏହି ବ୍ରେଡ୍ ମିଲ୍କ ଟୋଷ୍ଟକୁ ଯେକୌଣସି ପୂଜା ପର୍ବରେ ମଧ୍ୟ ବନେଇକି ଖାଇପାରିବେ ଏବଂ ଏହା ଛୁଆରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ପସନ୍ଦ କରିବେ। ଏହାର ଟେଷ୍ଟ ଆପଣମାନେ ବନେଇକି ଖାଇଲେ ହିଁ ଜାଣିପାରିବେ। ତ ଏହା ବହୁତ ଖୁବ୍ କମ୍ ସମୟରେ ଆଉ ବହୁତ ସହଜ ଉପାୟରେ ମଧ୍ୟ ରେଡ଼ି ହେଇଯାଏ। ତ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟିଏ କଡ଼େଇ ଗରମ କରି ବଟରକୁ ଦେଇଦେବା। ବଟରକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମେଲ୍ଟ ହେଲା ପରେ ଆମେ ଏଥିରେ 2 ପିସ୍ ବ୍ରେଡ଼କୁ ଦେଇ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଏହାକୁ ଓଲଟାଇ ନେବା। ବ୍ରେଡ଼କୁ ଦୁଇ ସାଇଡ଼୍ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ବ୍ରେଡ଼୍ ଆମର ଦୁଇ ପିସ୍ ଯାକ ହୋଇଗଲା ପରେ ମୁଁ ଆଗରୁ ଫ୍ରାଏ କରିକି ରଖିଥିଲି ଆଉ 2 ପିସ୍ ବ୍ରେଡ଼୍ ତା ଉପରେ ଲେୟାର ଭାବରେ ଦେଇଦେବା। ଆପଣମାନେ ଆପଣଙ୍କ ହିସାବରେ ବ୍ରେଡ଼କୁ କମ୍ କିମ୍ବା ଅଧିକ କରିପାରିବେ। ଦେଖନ୍ତୁ, ଏବେ ଏଇଥିପାଇଁ ମୁଁ 1 ଲିଟର କ୍ଷୀର ନେଇଥିଲି। ଏବେ ଆମେ କ୍ଷୀରକୁ ସେଥିରେ ଦେଇଦେବା। ମୁଁ ଏଠି 4 ପିସ୍ ବ୍ରେଡ଼୍ ନେଇଛି, ସେଥିପାଇଁ 1 ଲିଟର କ୍ଷୀର ନେଇଛି। ଆପଣମାନେ ବ୍ରେଡ଼ର କ୍ୱାଣ୍ଟିଟି ଦେଖିକି କ୍ଷୀର ୟୁଜ୍ କରିବେ। ତ ତାପରେ ଆମେ ଏଥିରେ 2 ଚାମଚ ଚିନି ଦେଇଦେବା। ଏବଂ ଲଗାତାର ଆମେ ଏମିତି ଡଙ୍କି ସାହାଯ୍ୟରେ ବ୍ରେଡ଼୍ ଉପରେ କ୍ଷୀରକୁ ଦେବା। ଯେପରି ଆମର ବ୍ରେଡ଼ର ଭିତରକୁ ଭଲ ଭାବରେ କ୍ଷୀର ଯିବ। ଏମିତି କରି ଆମେ କ୍ଷୀରକୁ ପୁରା ଅଧା ଶୁଖିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, ମାନେ 1 ଲିଟର କ୍ଷୀର ଆମେ ଅଧା ଲିଟର ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଆମର ଅଧା ହେଇ ଆସିଲାଣି। ଏବେ ଆମେ ଏଥିରେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର, ମୁଁ ଏଇଟା ଭ୍ୟାନିଲା ଫ୍ଲେଭରର ନେଇଛି, ତ ଗୋଳେଇକି ରଖିଥିଲି, ଏବେ ଆମେ ସେଥିରେ ଦେଇଦେବା। କଷ୍ଟାର୍ଡ଼ ପାଉଡ଼ର ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ହେଲେ କଷ୍ଟାର୍ଡ଼ ପାଉଡ଼ର ଦେଲେ ଏହାର ଟେଷ୍ଟ ଟିକେ ବହୁତ ଭଲ ଆସିଥାଏ, କାହିଁକିନା ଏହା ଛୁଆମାନଙ୍କୁ ଏହାର ଫ୍ଲେଭରଟା ବହୁତ ପସନ୍ଦ ଆସିଥାଏ। ଦେଖନ୍ତୁ, କଷ୍ଟାର୍ଡ଼ ଦେଲା ପରେ ମଧ୍ୟ ଆମେ ଏମିତି ଭାବରେ ବ୍ରେଡ଼୍ ଉପରେ ଉପରେ ତାକୁ ଦେଇଦେବା ଆଉ 5 ମିନିଟ୍ ଫୁଟିବା ପାଇଁ ଆମେ ଏହାକୁ ଛାଡ଼ିଦେବା। ଏବେ ବ୍ରେଡ଼୍ ଉପରେ ଆମେ ସୁନ୍ଦର ଦେଖାଯିବା ପାଇଁ କିଛି ଟୁଟି ଫ୍ରୁଟି ପକାଇଦେବା। କିଛି ଆଲମଣ୍ଡ ମଧ୍ୟ କାଟିକି ରଖିଛି, ଛୋଟ ଛୋଟ କରିକି ଆମେ ତାକୁ ମଧ୍ୟ ଏଥିରେ ଦେଇଦେବା। ଏବେ ଦେଖନ୍ତୁ, ବ୍ରେଡ୍ ମିଲ୍କ ଟୋଷ୍ଟ final look କେମିତି ଦେଖାଯାଉଛି ଦେଖନ୍ତୁ। ଏଇଭଳି ଭାବରେ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।